ନମସ୍କାର, ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୋଭନା। ଆମ ଜୀବନରେ ଅନେକ ଆଶା ଏବଂ ଅଭିଳାଷା ଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଶା ଓ ଅଭିଳାଷା ଥାଏ ଯେ ଭଲ ଜୀବନଟିଏ ଆମେ କେମିତି ବଞ୍ଚିବା, ଆଉ ତା ପାଇଁ ଦରକାର ମନଲାଖି ଜୀବନସାଥୀଟିଏ। ତାହେଲେ ଆପଣଙ୍କର ଜାତକରେ ଗ୍ରହର ଅବସ୍ଥିତି ଦେଖିଲେ କ'ଣ ଜଣାପଡ଼ିବ ଯେ ଆପଣଙ୍କୁ ମନଲାଖି ଜୀବନସାଥୀଟିଏ ମିଳିବ କି ନାହିଁ, କିମ୍ବା ଗ୍ରହର ଅବସ୍ଥିତି ଅନୁଯାୟୀ କ'ଣ କେମିତି କାର୍ଯ୍ୟ କଲେ ଠିକ୍ ଜୀବନସାଥୀଟିଏ, ସଠିକ୍ ପାର୍ଟନରଟିଏ ଆପଣ ନିଜ ଜୀବନ ବଞ୍ଚିବା ପାଇଁ ପାଇପାରିବେ, ତାହା ହେଉଛି ଭାଗ୍ୟଚକ୍ରର ଆଜିର ଅଧ୍ୟାୟର ବିଷୟବସ୍ତୁ। ଆଜିର କଥାବାର୍ତ୍ତାକୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ଘରେ ଘରେ ଅତି ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ। ନମସ୍କାର ସାର୍।
ଜୟ ଜଗନ୍ନାଥ।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, ବହୁତ ଇମ୍ପର୍ଟାଣ୍ଟ। ଆମ ଜୀବନରେ ଆମେ ଗୋଟେ ପଏଣ୍ଟରେ ଅନୁଭବ କରୁ ଯେ ଆଉ ଏକା ବଞ୍ଚି ହେବା କଷ୍ଟ। ବାପା ମାଆଙ୍କ ପରେ ଆମକୁ ଜୀବନସାଥୀଟିଏ ନିହାତି ଲୋଡ଼ା। ତେବେ ଭଲ ଜୀବନସାଥୀ ଯଦି ନହେଲା, ଆମ ଚଏସ୍ରେ ଯଦି ପିଲାଟିଏ ନ ମିଳିଲା, ତାହେଲେ ପୁରା ଜୀବନ ନଷ୍ଟ ହେଇଯାଏ ବୋଲି କହିଲେ ଭୁଲ ହେବନି। କେମିତି ଗ୍ରହର ଅବସ୍ଥିତିକୁ ଷ୍ଟଡି କଲେ ଆମେ ପରଫେକ୍ଟ ଲାଇଫ୍ ପାର୍ଟନର ପାଇପାରିବା, ସେଇଟା ହେଉଛି ଆଜି ଆମର ଦର୍ଶକମାନଙ୍କର ମନର ବି ପ୍ରଶ୍ନ। ପ୍ଲିଜ୍ ଆପଣ ଆଲୋଚନାକୁ ଆରମ୍ଭ କରନ୍ତୁ।
ନିଶ୍ଚୟ। କଥାରେ ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟାଃ। ବଂଶର ଅଭିବୃଦ୍ଧି ପାଇଁ, ଗୋଟେ ଦାମ୍ପତ୍ୟ ଜୀବନକୁ ସୁଖବନ୍ତ କରିବା ପାଇଁ, ପାରିବାରିକ ଜୀବନକୁ ରୁଦ୍ଧିମନ୍ତ କରିବା ପାଇଁ ବ୍ୟକ୍ତି ବିବାହ ବନ୍ଧନରେ ଆବଦ୍ଧ ହୋଇଥାଏ।
ଆଜ୍ଞା।
ତେବେ ଗୁଡ୍ ଲାଇଫ୍ ପାର୍ଟନର ବା ଆମେ ଇଚ୍ଛା କରୁଥିବା ମନଲାଖି ଲାଇଫ୍ ପାର୍ଟନର, ଜୀବନସାଥୀଟିଏ ସମସ୍ତେ ପାଇପାରନ୍ତି ନାହିଁ। ଏଥିପାଇଁ ଜାତକରେ ଗ୍ରହଙ୍କର ଅବସ୍ଥିତି, ଗ୍ରହ ଦଶା ଏବଂ ନିର୍ଦ୍ଦିଷ୍ଟ ଗ୍ରହ ନକ୍ଷତ୍ରଙ୍କର ଅବସ୍ଥିତି ଏଥିପାଇଁ ଦାୟୀ ରହିଥାଏ। ଶାସ୍ତ୍ରରେ କୁହାଯାଏ, ସପ୍ତମେଶେ ବେର ଭାଗ୍ୟେ ସ୍ତ୍ରୀ ଭାଗ୍ୟୋଦୟର ଭବେତ। ଯଦି ସପ୍ତମାଧିପତି, ସେଭେନ୍ଥ ଲର୍ଡ଼, ସେଭେନ୍ଥ ହାଉସ୍ର ଭାଗ୍ୟ ସ୍ଥାନ ଅର୍ଥାତ୍ ଲଗ୍ନର ଥାର୍ଡ଼ ହାଉସ୍ରେ ଅଛି, କିମ୍ବା ଲଗ୍ନର ଭାଗ୍ୟ ସ୍ଥାନ ଅର୍ଥାତ୍ ଲଗ୍ନର ନାଇନ୍ଥ ହାଉସ୍ରେ ଅଛି, କିମ୍ବା 12th house ଅର୍ଥାତ୍ ଲଗ୍ନର ଦ୍ୱାଦଶ ଭାବରେ ଅଛି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଜଣେ ବିବାହ ପରେ ମନଲାଖି ଜୀବନସାଥୀଟିଏ ପାଇଥାଏ ଏବଂ ବିବାହ ପରେ ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହୋଇଥାଏ। ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଉଭୟ ପରସ୍ପରର ମନ ନେଇ ଚଳିଥାନ୍ତି ଏବଂ ପାରିବାରିକ ଜୀବନ ଖୁବ୍ ଭଲରେ ବିତିଥାଏ।
ଆଜ୍ଞା।
ସେଭଳି ଭାବରେ ଜନ୍ମ ଜାତକରେ ସପ୍ତମ ସ୍ଥାନଟି ହେଉଛି ବିବାହର ସ୍ଥାନ। ସପ୍ତମ ଘରର ଯିଏ ମାଲିକ ବା ସେଭେନ୍ଥ ଲର୍ଡ଼, ଇଏ ହେଉଛନ୍ତି ବିବାହର ଅଧିପତି ବା ଲାଇଫ୍ ପାର୍ଟନର ଆମେ କହିପାରିବା ଅଧିପତି।
ଆଜ୍ଞା।
ଏ ସପ୍ତମାଧିପତି ଯଦି ଜାତକରେ ଉଚ୍ଚସ୍ଥ ହେଇଛନ୍ତି, ଜଣକ ଜାତକରେ ସପ୍ତମେଶ ଉଚ୍ଚସ୍ଥ, ଫର ଏକ୍ଜାମ୍ପଲ ଆମେ ନେବା ଜଣଙ୍କର ଲଗ୍ନ ହେଉଛି ମୀନ ଲଗ୍ନ। ମୀନ ଲଗ୍ନର ଜନ୍ମିତ ହୋଇଥିବା ପୁଅ ବା ଝିଅଙ୍କର ଜାତକରେ ଯଦି ସପ୍ତମାଧିପତି ବୁଧ ସପ୍ତମ ସ୍ଥାନରେ ଓନ୍ ହାଉସ୍ରେ ଉଚ୍ଚସ୍ଥ ହୋଇଥାନ୍ତି, କିମ୍ବା ଅନ୍ୟ ଏକ ଲଗ୍ନ ନେବା, ସପୋଜ ଆମେ ନେବା କର୍କଟ ଲଗ୍ନ।
ଆଜ୍ଞା।
କର୍କଟ ଲଗ୍ନ ପାଇଁ ସପ୍ତମାଧିପତି ହେଉଛନ୍ତି ଶନି। ସପ୍ତମାଧିପତି ଶନି ଯଦି ତୁଳାରାଶିରେ ଉଚ୍ଚସ୍ଥ ଅଛନ୍ତି, ତାହେଲେ ମଧ୍ୟ ଜଣଙ୍କର ସପ୍ତମାଧିପତି ଉଚ୍ଚ ଥିବାରୁ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଲାଇଫ୍ ପାର୍ଟନର ଦେଖିବାକୁ ସୁନ୍ଦର ହେଇଥିବ, ମନଲାଖି ହେଇଥିବ। ଏବଂ ସଦାସର୍ବଦା ମୁଁ କହେ, ଗୋଟେ କନ୍ୟାର ଜାତକରେ ଯଦି ଚନ୍ଦ୍ରମଙ୍ଗଳ ଏକତ୍ର ଥାନ୍ତି, ଚନ୍ଦ୍ର ଭୌମେ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଯଦି ଝିଅଟିର ଜାତକରେ ଚନ୍ଦ୍ର ଆଉ ମଙ୍ଗଳଙ୍କର ସଂଯୋଗ ଜାତକରେ ଅଛି, ଚନ୍ଦ୍ରମଙ୍ଗଳ ଜାତକରେ ଏକତ୍ର ଅଛନ୍ତି, ଚନ୍ଦ୍ରମଙ୍ଗଳ ଜାତକରେ ବିଶେଷ କରି କର୍କଟରେ, ବୃଷରେ, ମେଷରେ କିମ୍ବା ସିଂହରେ ଅଛନ୍ତି ବା ମୀନରେ ଅଛନ୍ତି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଗୋଟେ ପୁଅ ତା ମନପସନ୍ଦର ଜୀବନସାଥୀ ବା ଲାଇଫ୍ ପାର୍ଟନରଟିକୁ ପତ୍ନୀ ହିସାବରେ ପାଇଥାଏ ଏବଂ ଝିଅଟିଏ ବା ପତ୍ନୀଟିଏ ତାର ମଧ୍ୟ ମନଲାଖି ପତିଟିଏ ତା ଲାଇଫରେ ସେ ପ୍ରାପ୍ତି କରିଥାଏ।
ଆଜ୍ଞା।
ଦାମ୍ପତ୍ୟ ଜୀବନ ହସ ଖୁସିପୂର୍ଣ୍ଣ ହୋଇଥାଏ ବା ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖପ୍ରଦ ହୋଇଥାଏ।
ଆଜ୍ଞା, ତେବେ ସାର୍, ଆମେ ଦେଖାଯାଉଛି ଆଜିର ସମୟରେ ଖାସ କରି ମନଲାଖି ଜୀବନ ପାତ୍ରଟିଏ ପାଇବା ପାଇଁ ଲଭ୍ ମ୍ୟାରେଜ୍ ବହୁତ ସଂଖ୍ୟାରେ ହେଉଛି, କାହିଁକି ନା ବାପା ମା ଯେତେବେଳେ ଫିକ୍ସ କରୁଛନ୍ତି, ମନରେ କିଛି ଡାଉଟ୍ ରହୁଛି, ହଁ ସେ ପିଲାଟି ମିଶୁଥିବ କି ନାହିଁ। ତାହେଲେ ଜାତକ ଦେଖିଲେ କ'ଣ ଏମିତି ବି କହିହେବ ଯେ ଲଭ୍ ମ୍ୟାରେଜ୍ ମାଧ୍ୟମରେ ଆମକୁ ମିଳିବ, ଆରେଞ୍ଜ ମ୍ୟାରେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ? ସେଇ ପ୍ରଶ୍ନର ଉତ୍ତର ନେବା ପୂର୍ବରୁ ଗୋଟିଏ କଲ୍ ଆସିଛି ସାର୍।
ନିଶ୍ଚୟ, ନିଶ୍ଚୟ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି ମ୍ୟାଡ଼ାମ୍?
ହ୍ୟାଲୋ। ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ।
ଆଉ ମୁଁ ପାଣିକୋଇଲିରୁ ସୁବାସିନୀ ନାୟକ କହୁଛି।
ସୁବାସିନୀ ନାୟକ, କୋଉଠୁ କହୁଛନ୍ତି?
ପାଣିକୋଇଲି, ଯାଜପୁର ଡିଷ୍ଟ୍ରିକ୍ଟ ପାଣିକୋଇଲି।
ପାଣିକୋଇଲି, ଯାଜପୁରରୁ। ଠିକ ଅଛି, ଭାଗ୍ୟଚକ୍ରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି ମ୍ୟାଡ଼ାମ୍?
ମୋ ପୁଅ ବିଷୟରେ।
ଠିକ ଅଛି, ପୁଅଙ୍କର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
27/2/1991।
27/2/1991। ଜନ୍ମ ସମୟ?
ରାତି 3:30।
ରାତି 3ଟା। ମ୍ୟାଡ଼ାମ୍, ସକାଳ ହେଲେ 27 ତାରିଖ ହବ ନା 28 ତାରିଖ ହବ?
ନା, 28 ହବ।
ସକାଳ ହେଲେ 28, ତାମାନେ 28 ଜାନୁଆରୀ ଭୋର 3:30ରେ ଜନ୍ମ ହେଇଛନ୍ତି।
ହଁ।
ଠିକ ଅଛି, କୋଉ ଜାଗାରେ ଜନ୍ମ ହେଇଛନ୍ତି?
ଯାଜପୁର ରୋଡ଼ ପାଖ ଲଗୁଆଁ ଗାଁ ଗୋଟେ।
ଯାଜପୁରରେ। ଠିକ ଅଛି, ଠିକ ଅଛି।
ହଁ, ଯାଜପୁର ଡିଷ୍ଟ୍ରିକ୍ଟ ଆଉ ହଁ।
ଠିକ ଅଛି, ପୁଅ ବିଷୟରେ କ'ଣ ପ୍ରଶ୍ନ ରହିଛି ମ୍ୟାଡାମ?
କୋଉଠି କିଛି ଚାକିରି ହେଇପାରୁନି। ପ୍ରାଇଭେଟ ଜବ୍ ଗୋଟେ କଥା ଛାଡ଼ିଲା ପରେ କୋଉଠି
ହଁ। ଆଚ୍ଛା, ମେନଲି ଜବ୍ ବିଷୟରେ।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିଥିଲି।
ହଁ।
ହଁ, ଖାଲି ଜବ୍ ବିଷୟରେ ଆଉ ତା ଭାଗ୍ୟ ଭବିଷ୍ୟତ କ'ଣ ଅଛି ଟିକେ ଆଉ।
ଜବ୍। ଆଚ୍ଛା, ଠିକ ଅଛି। ଭବାନୀ ସାର୍ ଆପଣଙ୍କ କଥା ଶୁଣି ସାରିଲେଣି, ଆପଣ ଡାଇରେକ୍ଟଲି କଥା ହେଇଯାଆନ୍ତୁ।
ହ୍ୟାଲୋ,
ଆଜ୍ଞା, ହଁ ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ପୁଅର ନାଁ କ'ଣ କହିଲେ?
ପୁଅର ନାଁ ନିଶିତ ନାୟକ।
ଆଚ୍ଛା, ପୁଅର ଜାତକ ଦେଖୁଛି ମଘା ନକ୍ଷତ୍ର, ସିଂହ ରାଶି, 10/5 ଏବଂ ଜନ୍ମ ଲଗ୍ନ ହେଉଛି ଧନୁ ଲଗ୍ନ।
ଆଜ୍ଞା।
ମଘା ନକ୍ଷତ୍ର, ସିଂହ ରାଶି ଏବଂ ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଅଛି। ଜାତକରେ ମୁଁ ସ୍ପଷ୍ଟ ଭାବରେ ଦେଖୁଛି ଶୁକ୍ର ସେ ଜାତକରେ ଉଚ୍ଚସ୍ଥ ଅଛନ୍ତି, ଯିଏକି ଏ ଜାତକ ପାଇଁ ସିକ୍ସ ଲର୍ଡ଼, ଷଷ୍ଠାଧିପତି ଏବଂ ଲାଭାଧିପତି 11th Lord. ଜାତକରେ ବୃହସ୍ପତି ଲଗ୍ନାଧିପତି, ଚତୁର୍ଥାଧିପତି, ସିଏ ମଧ୍ୟ ଉଚ୍ଚସ୍ଥ ଅଛନ୍ତି, ଅର୍ଥାତ୍ ଶୁକ୍ର ଉଚ୍ଚ, ଦେବତା ଦୈତ୍ୟମାନଙ୍କର ଗୁରୁ ଶୁକ୍ର ଉଚ୍ଚ ଏବଂ ଦେବତାମାନଙ୍କର ଗୁରୁ ବୃହସ୍ପତି ମଧ୍ୟ ଉଚ୍ଚ। ବୃହସ୍ପତି ଶୁକ୍ର ଉଭୟ ଜାତକରେ ଉଚ୍ଚସ୍ଥ ଅଛନ୍ତି।
ଆଜ୍ଞା।
ଭବିଷ୍ୟତ ଜୀବନ ପିଲାର ବହୁତ ହି ଭଲ ରହିବ, କର୍ମ ଜୀବନ ଭଲ ରହିବ, କୌଣସି ଅସୁବିଧା ନାହିଁ। ତେବେ ପିଲା କିଛି ଟେକ୍ନିକାଲ ରିଲେଟେଡ୍ କୋର୍ସ କରିଛି କି?
ସଫ୍ଟୱେର୍, ହଁ।
ସଫ୍ଟୱେର ଲାଇନରେ ଯାଇଛି, ଟେକ୍ନିକାଲ ଲାଇନରେ ଯାଇଛି। ଆଚ୍ଛା, ମ୍ୟାନେଜମେଣ୍ଟ ବି କରିବାର ଜାତକରେ ଯୋଗ ରହିଛି, MBA କରିବାର ବି ଯୋଗ ରହିଛି।
ଆଜ୍ଞା।
କିଛି ଇଣ୍ଟରେଷ୍ଟେଡ୍ ଥିଲା କି ପିଲା, ମୁଁ MBA କରିବି, ଏ ରିଲେଟେଡ୍ କିଛି ଇଣ୍ଟରେଷ୍ଟ ଅଛି କି ତା ମନରେ?
ନା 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 ନା, ସେତିକି ନାଇଁ।
ନାହିଁ, ନାହିଁ ବର୍ତ୍ତମାନ। କିନ୍ତୁ ଫ୍ୟୁଚରରେ MBA କରିବାର ମଧ୍ୟ ତା ଜାତକରେ, ହଁ, MBA ମଧ୍ୟ ତାର କରିବାର ଜାତକରେ ଯୋଗ ଅଛି, କାରଣ ବୃହସ୍ପତି
MBA କରିବା ପାଇଁ ଚାହୁଁ।
ଆଜ୍ଞା।
ଜାତକରେ ଉଚ୍ଚସ୍ଥ ଏବଂ
ଆଚ୍ଛା।
ହଁ,
ଜାତକରେ ମଙ୍ଗଳ ମଧ୍ୟ ଭଲ ସ୍ଥିତିରେ ଅଛି। ତେଣୁ MBA ମଧ୍ୟ ଫ୍ୟୁଚରରେ କରିପାରେ। ସଫ୍ଟୱେର ହଁ
ଚାହୁଁଥିଲା ସିଏ, ଚାହୁଁଥିଲା ଆଉ କରିପାରିଲାନି ସାର୍।
ପଢ଼ିପାରିଲାନି, କିନ୍ତୁ ଫ୍ୟୁଚରରେ ନିଶ୍ଚୟ ଏଇ ଆଶା ତାର ପୂର୍ଣ୍ଣ ହେବ, ଏଇ ଇଚ୍ଛା ପୂର୍ଣ୍ଣ ହେବ।
ଓହୋ, ଯାହା ହଉ।
ବର୍ତ୍ତମାନ ପର୍ଟିକୁଲାର ଯଦି ଜବ୍ ରିଲେଟେଡ୍ କଥା ଦେଖିବା, ଯାହାକି କର୍ମର କଥା ଚାଲିଛି, ବର୍ତ୍ତମାନ ଦଶା ରବି ମହାଦଶା ବର୍ତ୍ତମାନ ଚାଲିଛି ଏବଂ ରବିଙ୍କ ଦଶାରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଜାତକରେ। ରବିରେ ଶନି ବର୍ତ୍ତମାନ ଚାଲିଛନ୍ତି ଏବଂ 9/11/2019 ପର୍ଯ୍ୟନ୍ତ ରବିରେ ଶନି ଚାଲିବେ। ଏହାପରେ ରବିରେ ବୁଧ। ରବିରେ ବୁଧ ଆସିଲେ କର୍ମ ସୁନିଶ୍ଚିତ ପ୍ରାପ୍ତି କରିବ। ସମୟ ଲେଖି ରଖନ୍ତୁ, 9/11/2019ରେ ରବିରେ ବୁଧ ଆସୁଛି, ଗୋଟିଏ ମାସ ଛାଡ଼ି ଦିଅନ୍ତୁ। ତେଣୁ 9/12/2019 ଏ ବର୍ଷର ଶେଷାର୍ଦ୍ଧ ଏବଂ 2020 ମସିହା 24/4/2020 ପୂର୍ବରୁ, 24 ଏପ୍ରିଲ 2020 ପୂର୍ବରୁ ସୁନିଶ୍ଚିତ ସ୍ଥାୟୀ କର୍ମ ପିଲା ପାଇପାରିବ।
2024।
24 ଏପ୍ରିଲ 2020 ପୂର୍ବରୁ ସୁନିଶ୍ଚିତ ସ୍ଥାୟୀ କର୍ମ ପିଲା ପାଇପାରିବ।
ଆଜ୍ଞା। ଆଜ୍ଞା।
ତେବେ କିଛି ପ୍ରତିକାର ମଧ୍ୟ କଲେ ବହୁତ ଭଲ। ପ୍ରତିକାର ସ୍ୱରୂପ ଗୋଟେ ବୁଦ୍ଧତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ଯଦି ପାରିବେ ତାହେଲେ ପିଲାକୁ ଗୋଟେ ମରକତ ମଣି, ଯାହାକୁ ଆମେ କହୁଛେ ପାନ୍ନା, ଯେହେତୁ 10th Lord ହେଉଛନ୍ତି ବୁଧ, ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ରୂପା ମୁଦିରେ ଧାରଣ କରିବା ପାଇଁ ଦିଅନ୍ତୁ। ଏବଂ ପିଲାକୁ କୁହନ୍ତୁ ପ୍ରତ୍ୟେକ ଦିନ ସ୍ନାନ କର୍ମ ପରେ, ଗାଧୋଇ ସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରିବ। ଏବଂ ରବିବାର ଦିନ ଯଦି ପିଲା ନନଭେଜକୁ ଆଭଏଡ଼ କରିବ ଆମର, ତାହେଲେ ବହୁତ ଭଲ ରହିବ।
ଆଜ୍ଞା।
ଏବଂ ସେଦିନ ସାତ୍ତ୍ୱିକ ଭୋଜନ ବା ଭେଜିଟେରିଆନ ଖାଦ୍ୟ ଖାଇଲେ ତା ପାଇଁ ବହୁତ ଭଲ।
ଯାହା ହଉ, thank you madam for calling. ଆପଣ କେତେ ଗୁଡ଼ିଏ ପ୍ରତିକାର ତାଙ୍କୁ କହିଛନ୍ତି। ଆମେ ଆଶା କରୁଛୁ ତାଙ୍କର ଆଉ 3 ମାସ ପରେ ହିଁ ଭାଗ୍ୟ ଖୋଲିଯାଉଛି କହିଲେ ଭୁଲ ହେବନି।
ନିଶ୍ଚୟ ବହୁତ ଶୀଘ୍ର ଜବ୍ ପାଇଯିବ, କୌଣସି ଅସୁବିଧା ନାହିଁ।
ଆଜ୍ଞା ସାର୍, ଆମେ ଏଇ ମନଲାଖି ଜୀବନସାଥୀ ବିଷୟରେ କଥା ହେବା, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍, ସେଟା ବି ଡିସିଜନ୍ ମେକିଂ ବିଷୟରେ କଥା ହେବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ।
ନିଶ୍ଚୟ
ବ୍ରେକ୍ ପରେ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ ଯେ ମନଲାଖି ଜୀବନସାଥୀଟିଏ ପାଇଁ ଆମେ କେମିତି ଜାଣିବା ଆମ ଜାତକକୁ ଦେଖିଲେ। ସାର୍, ମୁଁ ବି ଗୋଟେ ପ୍ରଶ୍ନ ପଚାରିଥିଲି ଯେ ସମସ୍ତେ କୁହନ୍ତି ହଁ ମୁଁ ଲଭ୍ ମ୍ୟାରେଜ୍ କଲେ ବାଛିକି ବାହା ହେବି ନିଜ ହିସାବରେ। କିଛି କିଛି ବାପା ମା କୁହନ୍ତି ଆମେ କ'ଣ ଖରାପ ବାଛିକି ଦେବୁ, ଆମେ ମଧ୍ୟ ଭଲ ପାତ୍ରଟିଏ ବାଛିକି ଦେବୁ। ସାର୍, ତାହେଲେ ୟା ଉପରେ ଆପଣ କ'ଣ କହିବେ?
ନିଶ୍ଚୟ ବୈବାହିକ ଜୀବନ ସୁଖପ୍ରଦ ହେବା, ବୈବାହିକ ଜୀବନ ସୁଖମୟ ହେବା ଇଏ ନିହାତି ଜରୁରୀ। ତେବେ ଜଣେ ଯଦି ଲଭ୍ ମ୍ୟାରେଜ୍ କରି ତାର ବୈବାହିକ ଜୀବନକୁ ସୁଖପ୍ରଦ କରାଇପାରିବ, ତାହେଲେ ଲଭ୍ ମ୍ୟାରେଜ୍ କରିବାରେ କୌଣସି ଆପତ୍ତି ନାହିଁ।
ଆଜ୍ଞା।
ଆରେଞ୍ଜ ମ୍ୟାରେଜ୍ କରିବା ସତ୍ତ୍ୱେ ମଧ୍ୟ ଯଦି ବୈବାହିକ ସମ୍ପର୍କରେ ତିକ୍ତତା ଆସିବ, ବୈବାହିକ ଜୀବନ ଭଲରେ ବିତିବ ନାହିଁ, ପରସ୍ପର ପ୍ରତି ସନ୍ଦେହ ରହିବ, ତାହେଲେ ଆରେଞ୍ଜ ମ୍ୟାରେଜ୍ ମଧ୍ୟ ଆମେ କହିବା ଠିକ୍ ନୁହଁ।
ଆଜ୍ଞା। କରିକି ଲାଭ ନାହିଁ।
ତେବେ ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍ ହେଉ, ଏକର୍ଡ଼ିଂ ଟୁ ଆଷ୍ଟ୍ରୋଲୋଜି ଆମେ ଯଦି ଦେଖିବା, ଏ ଯେ ଆଷ୍ଟ୍ରୋଲୋଜି ହିସାବରେ ମୁଁ କହିବି ଯେ ଦୁଇଟା ଯାକ ଜାତକ ମେଳକ ହେବା ନିହାତି ଦରକାର। ଲଭ୍ ମ୍ୟାରେଜ୍ରେ ମଧ୍ୟ ହରସ୍କୋପ୍ କମ୍ପାଟିବିଲିଟି ହେବା ନିହାତି ଦରକାର, ମ୍ୟାଚ୍ ମେକିଂ ପ୍ରପରଲି ହେବା ନିହାତି ଦରକାର। ଲଭ୍ ମ୍ୟାରେଜ୍ କେସ୍ରେ ମଧ୍ୟ ଇକ୍ୱାଲ୍ ହେବା ଦରକାର।
ଆଜ୍ଞା।
ଯେତେବେଳେ ଜଣେ ଲାଇକିଂ କରୁଛନ୍ତି ପୁଅ ଝିଅ ଏବଂ ମୋ ପାଖକୁ ଜାତକ ମେଳ କରିବା ପାଇଁ ଆସନ୍ତି, କହନ୍ତି ଯେ ସାର୍, ଆମେ ପରସ୍ପରକୁ ଲାଇକ୍ କରୁଛୁ, ପସନ୍ଦ କରୁଛୁ ଏବଂ ଆମେ ବିବାହ କରିବା ପାଇଁ ଚାହୁଁଛୁ।
ପସନ୍ଦ କରୁଛୁ।
ଯେତେବେଳେ ଦେଖାଦିଏ, ଯଦି ଉଭୟଙ୍କ ଜାତକରେ ନର୍ମାଲି ଗୋଟେ ଜାତକ ମେଳକ ହେବା ପାଇଁ ମୋର୍ ଦେନ୍ 60% ମ୍ୟାଚିଂ କଲେ, ମ୍ୟାଚ୍ ହେଲେ, ଦୁଇଟା ହରସ୍କୋପ୍ କମ୍ପାଟେବିଲିଟି ହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ ବା ବୈବାହିକ ଜୀବନ ସୁଖମୟ ହୋଇଥାଏ।
ହୁଁ ହୁଁ ଆଜ୍ଞା। ହୁଁ
ଯଦି ଆରେଞ୍ଜ ମ୍ୟାରେଜ୍ର କଥା ଆସେ, ଆମେ ସଦାବେଳେ ଆରେଞ୍ଜ ମ୍ୟାରେଜ୍ରେ 70%, 60% above at least ଆମେ ଚେଷ୍ଟା କରୁ ଯେ ମ୍ୟାଚିଂ ହେବା ପାଇଁ।
ହୁଁ
ଲଭ୍ ମ୍ୟାରେଜ୍, ପରସ୍ପରକୁ ଭଲ ପାଉଛନ୍ତି, ମ୍ୟାଚିଂରେ କମ୍ ଆସିଲା, 45, 50 ଆସିଲା, ତାହେଲେ ମଧ୍ୟ ସେଠି ମ୍ୟାନେଜେବଲ୍ କିଛି ରେମେଡ଼ିଜ୍ ଦିଆଗଲା ଏବଂ କିଛି ମାନସିକ ସ୍ତରରେ ଉଭୟ ପ୍ରତିକାର କରିବେ।
ହୁଁ ହୁଁ ଆଜ୍ଞା।
ଯେଭଳି ଭାବରେ ଲଭ୍, ପୁଅ ଝିଅ ପରସ୍ପର ଭଲ ପାଉଛନ୍ତି ଏବଂ ପୁଅ ଟିକେ ରାଗି ସ୍ୱଭାବର, ଝିଅ ବି ରାଗି ସ୍ୱଭାବର, ଦୁଇ ଜଣଯାକ ରାଗି, ତ ସେଠି ଝିଅ କୁହାଯିବ ଯେ ପୁଅ ବା ଝିଅ ମଧ୍ୟରୁ କିଏ ଗୋଟେ ଟିକେ କମ୍ପ୍ରମାଇଜ୍ କରିବ, ଶାନ୍ତ ରହିବା ଦରକାର।
ହୁଁ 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 ଶାନ୍ତ ରହିବାକୁ ହବ। ହୁଁ
ପୁଅର ଆଇଡ଼ିଓଲୋଜି, ଝିଅର ଆଇଡ଼ିଓଲୋଜି ଭିନ୍ନ, କାରଣ ପାଞ୍ଚ ମନ 25 ପ୍ରକୃତି, ଆଇଡ଼ିଓଲୋଜି ଭିନ୍ନ ହେବା ସ୍ୱାଭାବିକ କଥା।
ହୁଁ ନିଶ୍ଚୟ, ହଁ।
ତାହେଲେ ସେଠି ତାକୁ କୁହାଯାଏ ପରସ୍ପରକୁ ବୁଝି ବିଚାରି ପ୍ରତ୍ୟେକଟି କାର୍ଯ୍ୟ କରିବା ଆବଶ୍ୟକ, ପରସ୍ପରକୁ ଦେଖି ଚାହିଁ ଚଳିବା ଆବଶ୍ୟକ। ଯଦି ଏପରି ସ୍ଥିତିରେ, ଯଦି ଏ କଣ୍ଡିସନରେ ଦୁଇ ଜଣ ଯାକ ପରସ୍ପରକୁ ନ ବୁଝି, ପରସ୍ପରର ମତ ନ ଲୋଡ଼ି କୌଣସି କାର୍ଯ୍ୟ କରନ୍ତି, ତାହେଲେ କଳହ ନିଶ୍ଚୟ ଆସିବ।
ହୁଁ ହୁଁ ନିଶ୍ଚୟ ଭାବରେ ହବ।
ତେଣୁ ଏ ଜାତକ ମେଳକର ହିଁ ପ୍ରକୃତ ଏଠି ଗୁରୁତ୍ୱ ରହିଛି।
ଆଜ୍ଞା।
ଯଦି below than 40%, 45%, 30% less than ଅଛି, ଦୁହେଁ ଦୁହିଁକୁ ଭଲ ପାଉଛନ୍ତି, ତାହେଲେ ହୃଦୟର ପଥର ରଖି ଜଣେ ଜ୍ୟୋତିଷ ହେଲେ ମଧ୍ୟ ମୋତେ କହିବାକୁ ପଡ଼ିବ ଯେ ଲଭ୍ ଫର୍ ସାକ୍ରିଫାଇସ୍, ଯେ ଏଠି ମାନେ ଭଲ ପାଇବା ତ୍ୟାଗରେ ଅଛି, ଏଠି ପାଇବାରେ ନାହିଁ।
ହୁଁ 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 ପାଇବାରେ ନାହିଁ।
ତେଣୁ ଭଲ ବନ୍ଧୁ ହେଇକିରି ତମେ ଚଳ, ଏଠି ଆଉ ଦାମ୍ପତ୍ୟ ଜୀବନ ପାଇଁ, ବିବାହ ପାଇଁ ତମେ ଆଗ୍ରହ କର ନାହିଁ।
ବାହା ହବନି। ଆଜ୍ଞା ସାର୍, ଆଉ ଗୋଟିଏ କଲ୍ ଆସିଛି, ଆପଣଙ୍କୁ ଅଟକେଇବି।
ନିଶ୍ଚୟ।
ହ୍ୟାଲୋ, କିଏ କହୁଛନ୍ତି ଆପଣ?
ହ୍ୟାଲୋ। ଆଜ୍ଞା, ସୌମ୍ୟରଞ୍ଜନ ସାହୁ।
ସୌମ୍ୟରଞ୍ଜନ ବାବୁ ନମସ୍କାର, ଭାଗ୍ୟଚକ୍ରକୁ ବହୁତ ବହୁତ ସ୍ୱାଗତ। ଆପଣ କୋଉଠୁ ଫୋନ କରିଛନ୍ତି?
ଆଜ୍ଞା, ଯାଜପୁରରୁ।
ଯାଜପୁରରୁ, ଠିକ ଅଛି। ଆଜି କାହା ବିଷୟରେ ଜାଣିବେ?
ଆଜ୍ଞା, ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଠିକ ଅଛି, ନିଜର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
7 ଜୁନ 2001।
7 ଜୁନ 2001। ଡେଟ୍ ଟାଇମ୍ କେତେବେଳେ ଜନ୍ମ ହେଇଛନ୍ତି ଆପଣ?
ରାତ୍ରି 11:42।
42, ଓକେ, 11:42। ଆଉ କୋଉଠି ଜନ୍ମ ହେଇଛନ୍ତି?
ଯାଜପୁର।
ଯାଜପୁରରେ। କ'ଣ ପ୍ରଶ୍ନ ଅଛି? ବୟସ ତ ବହୁତ କମ୍, +2 ସରିଲା ନା କ'ଣ?
ଆଜ୍ଞା, +2 ସରିଲା, +3 ଆଡ଼ମିସନ୍ କରିଛି। କ୍ୟାରିୟର ବିଷୟରେ କିଛି ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଠିକ ଅଛି, ଭବାନୀ ସାର୍ଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ବଢ଼ିଆ ଟାଇମ୍ରେ ଫୋନ୍ କରିଛନ୍ତି, ନିଜର ଏଜୁକେସନ୍ ବିଲ୍ଡିଂ ଟାଇମ୍। ସାର୍ ସବୁ କିଛି ଠିକ୍ ଠିକ୍ ବତେଇଦେବେ।
ହ୍ୟାଲୋ,
ଆଜ୍ଞା। ହଁ ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣମସ୍ତୁ। ଆଚ୍ଛା, ଜାତକ ଦେଖିବା। ମୂଳା ନକ୍ଷତ୍ର, ଧନୁରାଶି, 19/9 ଏବଂ ଜନ୍ମ ଲଗ୍ନ କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ, ଧନୁରାଶି, ମୂଳା ନକ୍ଷତ୍ର, ଠିକ ଅଛି?
ଆଜ୍ଞା ସାର୍।
ଜାଣିଛ ଧନୁରାଶି ବୋଲି ତମର ଜାଣିଛ? କିଛି ଆଇଡ଼ିଆ ଅଛି ତମର?
ନା ସାର୍, ସେମିତି ତ କିଛି ଆଇଡ଼ିଆ ନାହିଁ ମୋର।
କିଛି ଆଇଡ଼ିଆ ନାହିଁ। ତମର ରାଶି ହେଉଛି ଧନୁରାଶି ଏବଂ କୁମ୍ଭ ଲଗ୍ନ। ଜାତକରେ ତମେ କ'ଣ, ମାନେ କେଉଁ ଲାଇନରେ ତମର ଯିବା ପାଇଁ ଚାହୁଁଛ ବା ତମର ଆମ୍ବିସନ୍ କ'ଣ ଅଛି, ଫ୍ୟୁଚରରେ କ'ଣ ହେବା ପାଇଁ ଚାହୁଁଛ?
ଆଜ୍ଞା, ପଲିଟିକାଲ ସାଇନ୍ସ ଅନର୍ସ ରଖିଛି, ପଲିଟିକାଲ ଉପରେ କିଛି।
ଆଚ୍ଛା, ଠିକ୍ ଅଛି। ଜାତକ ଯଦି ଦେଖିବା, ତାହେଲେ ଜାତକରେ ମୋଟାମୋଟି ଜାତକରେ ମୁଁ ଦେଖୁଛି ତୃତୀୟ ଭାବରେ ଶୁକ୍ର ରହିଛି ଏବଂ ଜାତକରେ ସପ୍ତମାଧିପତି ଯିଏକି ରବି, ସେ ବୃହସ୍ପତି ସହିତ ଯୁକ୍ତ ହେଇଛି ଏବଂ ଶନି ସହିତ ଯୁକ୍ତ ହେଇଛି। ଏ ଜାତକ ବିଶେଷ ଭାବରେ ଯଦି ଜାତକ ବିଶ୍ଳେଷଣ କରାଯାଏ, ତାହେଲେ ଯଦି ତମେ ନର୍ମାଲି ଟେକ୍ନିକାଲ ଲାଇନରେ ଯାଇଥାନ୍ତ ବହୁତ ଭଲ ହେଇଥାନ୍ତା। ବିଶେଷ କରି ମେକାନିକାଲ, ସିଭିଲ ଏ ଲାଇନରେ ଯାଇଥିଲେ ତମେ ବହୁତ ଭଲ କରିଥାନ୍ତ। ଅଲରେଡ଼ି ତ ସେ ଲାଇନରେ ତମେ ଯାଇନାହଁ। ତଥାପି ତାର ଯଦି ବିକଳ୍ପ କଥା ମୁଁ ବିଚାର କରିବି, ତାହେଲେ ବିକଳ୍ପ ହିସାବରେ ତମ ଜାତକରେ ଭବିଷ୍ୟତକୁ ବୁଧ ରାହୁ ଏକତ୍ର ଥିବାରୁ ତମେ ଯଦି MBA କରିବ, ମ୍ୟାନେଜମେଣ୍ଟ କରିବ, +3 ପରେ କରିପାରିବ, ଗ୍ରାଜୁଏସନ୍ ପରେ କରିପାରିବ, ବହୁତ ଭଲ ରହିବ। କିମ୍ବା କୌଣସି ବ୍ୟାଙ୍କିଂ ରିଲେଟେଡ୍ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ହେବ, ଏହା ମଧ୍ୟ ତୁମ ପାଇଁ ବହୁତ ଭଲ ରହିବ। ତଥାପି ଭବିଷ୍ୟତରେ ଏ ଜାତକରେ କର୍ମ ଅପେକ୍ଷା, ଭବିଷ୍ୟତ ଜୀବନରେ କର୍ମ ଅପେକ୍ଷା ଏଠି ବ୍ୟବସାୟ କରିବାର ଯୋଗ ଜାତକରେ ଅଧିକ ରହିଛି।
ଆଚ୍ଛା।
ଫ୍ୟୁଚରରେ ତୁମେ ବିଜନେସ୍ କରିବାର ଯୋଗ, ବ୍ୟବସାୟ କରିବାର ଯୋଗ ଜାତକରେ ଅଧିକ ରହିଛି ଏବଂ କର୍ମଯୋଗ କ୍ଷୀଣ ରହିଛି। ତେଣୁ ଏମିତି ହେଇପାରେ ହୁଏତ 4-5 ବର୍ଷ, 3 ବର୍ଷ ତୁମେ ପ୍ରଥମେ ଷ୍ଟାର୍ଟିଂରୁ କିଛି କର୍ମ କରିବ, ତାପରେ ଇଣ୍ଟରେଷ୍ଟେଡ୍ ହେବନି ଜବ୍ ଲାଇଫ୍ରେ, ଜବ୍ ଲାଇଫ୍ ତୁମ ପାଇଁ ସୁଇଟେବଲ୍ ହେବନି ଏବଂ ତୁମେ ସୁଇଚ୍ ଓଭର କରିବ କେଉଁଠିକି ନା ଆମର ବିଜନେସ୍କୁ କରିବ ଏବଂ ସେଥିରେ ତୁମେ ମଧ୍ୟ ସଫଳତା ପାଇପାରିବ।
ହୁଁ ହୁଁ ବିଜନେସ୍ ନିଜର। ଆଜ୍ଞା।
ତେବେ ଜାତକରେ ମାନସିକ ସ୍ଥିରତା ପାଇଁ, କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପାଇଁ ତୁମେ ଯଦି ପାରିବ, ତାହେଲେ ଗୋଟେ ମାସପର୍ଣ୍ଣି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କର, ନିଶ୍ଚୟ ଶୁଭଫଳ ମିଳିପାରିବ।
ଆଜ୍ଞା।
Thank you for calling.
ତେବେ ସମସ୍ତଙ୍କର ମନରେ ଥାଏ ଯେ ଆମ ଲାଇଫ୍ ଆଗକୁ କେମିତି ଯିବ। ଇଏ ଠିକ୍ ପଢ଼ା ଟାଇମ୍ରେ ଫୋନ୍ କରିଛନ୍ତି, ମେ ବି ଆଉ କିଛି ବର୍ଷ ପରେ ସାର୍ ଜୀବନସାଥୀ ପାଇଁ ମଧ୍ୟ ସେ ଆପଣଙ୍କୁ ଫୋନ୍ କରିବେ। ତେବେ ସାର୍, ଆପଣ ପ୍ରଥମରୁ କହିଲେ ଯେ କ'ଣ ଥିଲେ ଜୀବନସାଥୀ ଭଲଟିଏ ମିଳିବ, କିନ୍ତୁ ଗ୍ରହର ଅବସ୍ଥିତି କେମିତି ଥିଲେ ଆମେ ଜାଣିପାରିବା ଯେ ହଁ, ଆମକୁ ମନଲାଖି ଜୀବନସାଥୀ ମିଳିବ ନାହିଁ, ଆଉ ତାର ପ୍ରତିକାର ପାଇଁ ଆମେ କ'ଣ କରିପାରିବା?
ନିଶ୍ଚୟ, ଯଦି ଜଣଙ୍କ ଜାତକରେ ସେଭେନ୍ଥ ଲର୍ଡ଼ ସପ୍ତମାଧିପତି, କାହିଁକିନା ଯେତେବେଳେ ଜୀବନସାଥୀର କଥା ଆସେ ସେତେବେଳେ ସପ୍ତମ ଭାବକୁ ଆମେ ବିଶେଷ ଗୁରୁତ୍ୱ ଦେଇଥାଉ। ତେଣୁ ସପ୍ତମ ସ୍ଥାନଟି ହେଉଛି ଲାଇଫ୍ ପାର୍ଟନର ହାଉସ୍। ଯେ ଗୋଟେ ଝିଅର ଜାତକରେ ସପ୍ତମ ସ୍ଥାନଟି ତାର ସ୍ୱାମୀର ହାଉସ୍, ଗୋଟେ ପୁଅ ଜାତକରେ ସପ୍ତମ ସ୍ଥାନଟି ତାର ଲାଇଫ୍ ପାର୍ଟନର ବା ସ୍ତ୍ରୀର ହାଉସ୍।
ସ୍ତ୍ରୀର ହାଉସ୍।
ତେଣୁ ଯେତେବେଳେ ଲାଇଫ୍ ପାର୍ଟନର କଥା ଆସେ ସେତେବେଳେ ବେଶୀ ଗୁରୁତ୍ୱ ଦିଆଯାଏ ସପ୍ତମ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ସପ୍ତମ ସ୍ଥାନକୁ ଜନ୍ମ ଜାତକରେ କେଉଁ ଗ୍ରହ ଦେଖୁଛି, ବିବାହ କାରକ ଗ୍ରହ ଶୁକ୍ର କିପରି ସ୍ଥିତିରେ ଅଛି, ଦାରକାରକ ଗ୍ରହ ଶୁକ୍ର କିପରି ସ୍ଥିତିରେ ଅଛି, ଏବଂ ଦ୍ୱାଦଶ ସ୍ଥାନ ଯେଉଁଟାକି ସୁଖଶଯ୍ୟାର ସ୍ଥାନ 12th house, ୟାକୁ ମଧ୍ୟ ଦୃଷ୍ଟି ଦିଆଯାଏ ଏ ସ୍ଥାନରେ ଗ୍ରହଙ୍କର ସ୍ଥିତି କିପରି ରହିଛି। ତେଣୁ ଯଦି ଗୋଟେ ଝିଅର ଜାତକରେ ଅଥବା ଗୋଟେ ପୁଅର ଜାତକରେ ସପ୍ତମ ସ୍ଥାନରେ ଶୁଭ ଗ୍ରହ ଦୁଇଟି ବା ତିନିଟି ଅଛନ୍ତି, ଗୋଟିଏ ଶୁଭ ଗ୍ରହ ଆଟଲିଷ୍ଟ ସପ୍ତମ ସ୍ଥାନରେ ଅଛି, କିମ୍ବା ସପ୍ତମ ସ୍ଥାନକୁ ନୈସର୍ଗିକ ଶୁଭଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ଅଛି, ସପ୍ତମ ସ୍ଥାନ ପ୍ରତି ବୁଧଙ୍କର ଦୃଷ୍ଟି ଅଛି, ସପ୍ତମ ସ୍ଥାନ ପ୍ରତି ଶୁକ୍ରଙ୍କର ଦୃଷ୍ଟି ଅଛି, ତାହେଲେ ଏଠି ଆମେ କହିପାରିବା ତାଙ୍କର ବୈବାହିକ ଜୀବନ ବହୁତ ଭଲରେ ରହିବ। ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର ଇଚ୍ଛା ମୁତାବକ ସ୍ତ୍ରୀଟିଏ ବା ସ୍ୱାମୀଟିଏ ଜୀବନସାଥୀ ହିସାବରେ ସେ ପାଇପାରିବେ। କିନ୍ତୁ ଯଦି ଜଣକ ଜନ୍ମ ଜାତକରେ ସେଇ ସେଭେନ୍ଥ ଲର୍ଡ଼ ଜାତକରେ ନୀଚ ଅଛି, ୱିକ୍ ଅଛି, ନୀଚ ଅଛି, ଜାତକରେ ପାପକର୍ତ୍ତରୀ ଯୋଗରେ ସପ୍ତମ ସ୍ଥାନଟି ପଡ଼ିଛି, ସେଭେନ୍ଥ ହାଉସ୍ର ଦୁଇ ପଟେ ପାପ ଗ୍ରହ ଅଛନ୍ତି, ଅର୍ଥାତ୍ ପୂର୍ବ ରାଶି ସିକ୍ସ ହାଉସ୍ରେ ସପୋଜ ରାହୁ ଅଛନ୍ତି ଏବଂ ଏଇଟ୍ ହାଉସ୍ରେ ଅଛନ୍ତି ଶନି, ସପ୍ତମ ସ୍ଥାନରେ ଗୋଟେ ପାପ ଗ୍ରହ ରହିଛି, ତାହେଲେ ଏପରି ସ୍ଥିତିରେ କ'ଣ ହୁଏ ନା ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାଏ ଜାତକଟି ଏବଂ ଏହାଦ୍ୱାରା ମଧ୍ୟ ବୈବାହିକ ଜୀବନରେ ଅନେକ ସମସ୍ୟା, ଅନେକ ପ୍ରୋବ୍ଲେମ୍ ଆସିବାର ସୂଚନା ମିଳିଥାଏ ଏବଂ ମନଲାଖି ଜୀବନସାଥୀ ମିଳେ ନାହିଁ। ଯେଉଁମାନଙ୍କର ମୁଁ କହିବି ଦର୍ଶକ ବନ୍ଧୁମାନଙ୍କର, ଯେଉଁମାନଙ୍କ ଜାତକରେ ହୁଏତ ଆପଣଙ୍କ ପୁଅ ଜାତକରେ, ଝିଅ ଜାତକରେ, ସନ୍ତାନଙ୍କ ଜାତକରେ ବା ନିଜ ଜାତକରେ ସପ୍ତମାଧିପତି ନୀଚ ଅଛି, ଆପଣ ଦେଖିବେ ଆପଣଙ୍କର ଯେଉଁଭଳି ଏକ୍ସପେକ୍ଟେସନ୍ ଅଛି, ଆପଣଙ୍କର ଯେଉଁଭଳି ଆପଣ ଜୀବନସାଥୀ ଖୋଜୁଛନ୍ତି ସେଇଭଳି ଜୀବନସାଥୀ ଆପଣ ପାଇବେ ନାହିଁ। ପୁଅ ଜାତକରେ ଏମିତି ଅଛି ତ ଆପଣ ଯେମିତି ବୋହୂ ଖୋଜୁଛନ୍ତି, ପୁଅ ଯେମିତି ତାର ସ୍ତ୍ରୀ ଖୋଜୁଛି, ସେମିତି ମିଳିବନି। ଝିଅ ଜାତକରେ ଏମିତି ଅଛି, ଆପଣ ଯେମିତି ଜ୍ୱାଇଁ ଖୋଜୁଛନ୍ତି, ଝିଅ ଯେମିତି ଜ୍ୱାଇଁ ଖୋଜୁଛି, ଜୀବନସାଥୀ ପତି ରୂପରେ ଖୋଜୁଛି, ସେମିତି ପାଇବ ନାହିଁ। ଟିକେ କିଛି ନା କିଛି ଊଣା ରହିବ, ବା ଏମିତି ହେଇପାରେ ବହୁତ କିଛି ଊଣା ହେଇପାରେ ଯଦି ଜାତକ ଆପଣ ମେଳକ ନ କରିବେ।
ରହିବ, ଜମା ନ କରିଛନ୍ତି।
ଜାତକ ମେଳକ କଲେ କିଛି ଊଣା ଥିଲେ ଆମେ ତାକୁ ମ୍ୟାନେଜ୍ କରିପାରିବା, ଆଉ ଗୋଟେ ବେଟର ଅପରଚ୍ୟୁନିଟି ଜାତକ ଦେଖିପାରିବା, ବା ଆମେ ଚେଷ୍ଟା କରିବା ମିନିମମ୍ରେ ଆମେ ତାକୁ ମ୍ୟାଚିଂ କରିଦେଇପାରିବା, ବେସିକ୍ରେ କରିଦେଇପାରିବା।
ହଁ, ଗୋଟେ ବେସିକ୍ କିଛି।
ଯଦି ଆପଣ ନ ଦେଖିବେ, ତର୍ଜମା ନ କରିବେ, ଜାତକ ମେଳକ ନ କରିବେ, ତାହେଲେ ଆପଣଙ୍କ ପୁଅ ବା ଝିଅଙ୍କର ସପ୍ତମାଧିପତି ନୀଚ ଅଛି, ତାହେଲେ ଆପଣ ଠକାମିରେ ପଡ଼ିପାରନ୍ତି।
ହଁ, ଠିକ୍ ସାର୍, ଆପଣଙ୍କୁ ଅଟକେଇବି, ଆଉ ଗୋଟିଏ କଲ୍ ଆସିଛି।
ନିଶ୍ଚୟ।
ହ୍ୟାଲୋ,
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ମ୍ୟାଡ଼ାମ, କିଏ କହୁଛନ୍ତି?
ମୁଁ ଭୁବନରୁ କହୁଥିଲି, ଢେଙ୍କାନାଳ ମିନତୀ ଷଣ୍ଢ।
ଆପଣଙ୍କ ନାଁ?
ମିନତୀ ଷଣ୍ଢ।
ମିନତୀ ମ୍ୟାଡ଼ାମ, ଆଚ୍ଛା, ଆପଣଙ୍କୁ ଭାଗ୍ୟଚକ୍ରକୁ ବହୁତ ବହୁତ ସ୍ୱାଗତ। ଢେଙ୍କାନାଳରୁ କହୁଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, କାହା ବିଷୟରେ ଜାଣିବେ?
ଝିଅ ବିଷୟରେ ଜାଣିବି ଆଜ୍ଞା।
ଡେଟ୍ ଅଫ୍ ବର୍ଥ କୁହନ୍ତୁ।
12/5/2003।
12/5/2003। ସମୟ କୁହନ୍ତୁ, ଜନ୍ମ ସମୟ।
ଆଜ୍ଞା। ରାତି 2:58।
ରାତି 2:58, ମାନେ ସକାଳ ହେଲେ 12 ତାରିଖ ନା 13 ତାରିଖ?
13 ତାରିଖ ହେବ ସକାଳ ହେଲେ।
ଆଚ୍ଛା, ତା ମାନେ 13 ମେ ରାତି 2:58, ଭୋର 2:58।
ଆଜ୍ଞା।
ଆଚ୍ଛା, କୋଉଠି ଜନ୍ମ ହେଇଛ?
ଭୁବନ ମେଡିକାଲ।
ଭୁବନରେ। ଠିକ ଅଛି, କ'ଣ ପ୍ରଶ୍ନ ଅଛି?
ଆରେ ଝିଅ ଟିକେ ଏବେ +2 ଫାର୍ଷ୍ଟ ଇୟର ପଢୁଛି, ସାଇନ୍ସ ପଢୁଛି।
ହଁ।
ଟିକେ କଣ କେମିତି ହବ, ରେଜଲ୍ଟ କେମିତି ହବ?
ଆଚ୍ଛା, ଆପଣଙ୍କ ଏଇଟା ଆପଣଙ୍କ ଝିଅ ବିଷୟରେ ହିଁ କହୁଛନ୍ତି ନାଇଁ?
ଆଜ୍ଞା।
ହଁ, ଠିକ ଅଛି। ଝିଅ ଏବେ +2 ଫାର୍ଷ୍ଟ ଇୟର ଗଲା।
ଆଜ୍ଞା, ଝିଅ ନାଁ ପୂର୍ଣ୍ଣମା ଷଣ୍ଢ।
ଠିକ ଅଛି, ଠିକ ଅଛି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଜାତକ
ଝିଅ ଏବେ +2 ଫାର୍ଷ୍ଟ ଇୟର ପଢୁଛି ଆପଣଙ୍କର?
ଆଜ୍ଞା, ସାଇନ୍ସ ପଢୁଛି।
ହଁ।
ତାର ଫ୍ୟୁଚର କ'ଣ ହବ, ସାଇନ୍ସ ଲାଇନରେ ଗଲେ ଭଲ ହବ ନା ରେଜଲ୍ଟ ଭଲ କରିବ ନା, ଟିକେ ଏ ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ଠିକ ଅଛି, ବଢିଆ କରିଛନ୍ତି ମ୍ୟାଡାମ, ଠିକ ଜାଗାରେ ଆପଣ ଫୋନ ଲଗେଇଛନ୍ତି। ସାର୍ ଆପଣଙ୍କ କଥା ଶୁଣି ସାରିଲେଣି, ଆପଣ ଆଡଭାଇସ୍ ନେଇଯାଆନ୍ତୁ।
ଆଜ୍ଞା।
ହ୍ୟାଲୋ,
ଆଜ୍ଞା ସାର୍ ନମସ୍କାର।
ନମସ୍କାର, କଲ୍ୟାଣମସ୍ତୁ। ଆଚ୍ଛା, ଜାତକ ଯାହା ଦେଖୁଛି ଝିଅର ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6 ଏବଂ ମୀନ ଲଗ୍ନ।
ଆଜ୍ଞା।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ମୀନ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି।
ଆଜ୍ଞା। ଆଜ୍ଞା।
ଏବଂ ଜାତକରେ ମୁଁ ଦେଖୁଛି ଜନ୍ମ ସମୟକୁ ଚନ୍ଦ୍ର ମହାଦଶା ଅବଶେଷ ବା ବଳକା ଥିଲେ ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ। ବର୍ତ୍ତମାନ ରାହୁଙ୍କର ଦଶା ଝିଅ ଜାତକରେ ଆରମ୍ଭ ହେଇଛି ଏବଂ ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ରାହୁରେ ରାହୁ ବର୍ତ୍ତମାନ ଚାଲିଛି ଏବଂ 20/7/2021 ପର୍ଯ୍ୟନ୍ତ, 20 ଜୁଲାଇ 2021 ପର୍ଯ୍ୟନ୍ତ ଗତି କରିବ। ଏବେ ଟିକେ ଆପଣ ଫିଲ୍ କରୁଛନ୍ତି କି ପାଖାପାଖି 2 ବର୍ଷ ହେଲାଣି ଝିଅ ଟିକେ ପାଠପଢ଼ା ପ୍ରତି ଯେତିକି ଗୁରୁତ୍ୱ ଦେଉଥିଲା, ଏବେ ଟିକେ ଗୁରୁତ୍ୱ ଦେଉନାହିଁ, ଟିକେ ପାଠପଢ଼ା କମିଗଲାଣି, ଏମିତି ହେଉଛି କି?
ଆଜ୍ଞା।
ବାସ୍, ସେ ଦେଖାଉଛି ଜାତକରୁ ସେଇଭଳି ଦେଖାଉଛି। ଏବଂ ଟିକେ ରାଗିଯିବ ମଧ୍ୟ, ବେଳେବେଳେ ଟିକେ ହଠାତ୍ ରାଗିଯିବ। ପାଠ ପିଲାର ଭଲ, ପଢ଼ାପଢ଼ି ଭଲ, ଅଳ୍ପ ପରିଶ୍ରମ କରିବ, ମନେ ରଖିବ, ସ୍ମରଣ ଶକ୍ତି ଭଲ, କିନ୍ତୁ ବର୍ତ୍ତମାନ ଟିକେ ପଢ଼ାପଢ଼ି ପ୍ରତି ସେ ବିମୁଖ ହେଉଛି। ଯେତେଟା ତାର ପୂର୍ବରୁ ଆଗ୍ରହ ଥିଲା ପାଠରେ, ବର୍ତ୍ତମାନ ସେଇ ଆଗ୍ରହ ତାର କମିଯାଇଛି। ଏବଂ ଜାତକରେ ମୁଁ ଦେଖୁଛି ତାର ବୃହସ୍ପତି ଏବଂ ମଙ୍ଗଳ ପରସ୍ପର ପୂର୍ଣ୍ଣ ଦୃଷ୍ଟିରେ ଅଛନ୍ତି। ଶନି ଜାତକରେ ଚତୁର୍ଥ ସ୍ଥାନ ବା ଫୋର୍ଥ ହାଉସରେ ଅଛନ୍ତି, ଯାହାକି ଇଣ୍ଡିକେଟ୍ କରୁଛି ଫ୍ୟୁଚର ଲାଇଫ୍ ତାର ବହୁତ ଭଲ ରହିଛି, କର୍ମ ଜୀବନ ଭଲ ରହିଛି, କୌଣସି ଅସୁବିଧା ନାହିଁ। ତେବେ ବର୍ତ୍ତମାନ ଟିକେ ପରିଶ୍ରମ କରୁ। Practice makes man perfect. ଯେତେ ପ୍ରାକ୍ଟିସ୍ କରିବ, ଯେତେ ପଢ଼ାପଢ଼ି କରିବ, ସେତେ ତା ପାଇଁ ଭଲ ରହିବ। ଟିକେ ଅଧିକ ସମୟ ଟାଇମ୍ ସ୍ପେୟାର କରୁ ପଢ଼ା ପ୍ରତି, ବିଦ୍ୟା ପ୍ରତି ସଚେତନ ହେଉ। ତେବେ ଜାତକରେ ଭବିଷ୍ୟତକୁ ପିଜି କଲେ କିମ୍ବା ସିଟି କଲେ ତା ପାଇଁ ବହୁତ ଭଲ ରହିବ। ସିଟି, ବିଏଡ୍, ପିଜି ଏଗୁଡ଼ିକ ତା ପାଇଁ ବହୁତ ଭଲ ରହିବ, କାରଣ ଶିକ୍ଷା କ୍ଷେତ୍ରରେ ଏ ଜାତକରେ କର୍ମଯୋଗ ରହିଛି। ଶିକ୍ଷା କ୍ଷେତ୍ର କିମ୍ବା ଦ୍ୱିତୀୟ ଲାଇନ୍ ଯଦି ଦେଖିବା ଫାଇନାନ୍ସ କ୍ଷେତ୍ର, ଶିକ୍ଷା, ଏଜୁକେସନ୍ ଅର୍ ଫାଇନାନ୍ସ, ଶିକ୍ଷା କିମ୍ବା ଆର୍ଥିକ କ୍ଷେତ୍ରରେ ନିଶ୍ଚୟ ଜବ୍ ପାଇପାରିବ। କର୍ମଯୋଗ ଜାତକରେ ଅଛି। ତେବେ ଅଧିକ ପଢ଼ାପଢ଼ି ଟିକେ କରିବା ଦରକାର, ପରିଶ୍ରମ କରିବା ଦରକାର। ଭାଗ୍ୟାଧିପତି ମଙ୍ଗଳ ଉଚ୍ଚ ଅଛନ୍ତି, ଭାଗ୍ୟ ସ୍ଥାନରେ କେତୁ ଅଛି, ଯେଉଁଟାକି ଜାତକ ପାଇଁ ବହୁତ ପ୍ଲସ୍ ପଏଣ୍ଟ। ଜାତକ ଅନୁକୂଳ ଟିକେ ଲେବର କଲେ ଫଳ ନିଶ୍ଚୟ ପାଇବ।
Thank you madam for calling. ତେବେ ଶେଷରେ ସାର୍, ଆଜିର ଯାହା କଣ୍ଟେଣ୍ଟ ରହିଛି ଯେ ମନଲାଖି ଜୀବନସାଥୀଟିଏ ଆମେ କେମିତି ପାଇବା, ଆପଣ କହୁଥିଲେ ଯେ ଛାତିରେ ପଥର ରଖିକି ବି ଆପଣ କୁହନ୍ତି ନାହିଁ, ବନ୍ଧୁ ହେଇକି ରୁହ ପଛେ, ଯଦି ଜାତକ 30%ରୁ କମ୍ ମ୍ୟାଚ୍ କରୁଛି ତାହେଲେ ବାହା ହେଇକି କୌଣସି ଲାଭ ନାହିଁ। ତାହେଲେ ଯଦି ଏମିତି କେସ୍, କିଛି ଏକ୍ସଟ୍ରିମ୍ କେସ୍ ଅଛି କିମ୍ବା 40-45% ଯେମିତି ଆପଣ କହୁଥିଲେ ମ୍ୟାନେଜେବଲ୍, ଏମିତି କିଛି ପ୍ରତିକାର ଅଛି ଯେଉଁମାନେ ତା ଉପରେ ୱାର୍କ କରିପାରିବେ?
ନିଶ୍ଚୟ, ସେଇଟାକୁ ଜାତକ ଭଲ ଭାବରେ ଆନାଲିସିସ୍ କଲା ପରେ ଜଣାପଡ଼ିବ ବା ଜାତକ କମ୍ପାଟିବିଲିଟି କଲା ପରେ, ହରସ୍କୋପ କମ୍ପାଟିବିଲିଟି କଲା ପରେ, ମ୍ୟାଚ୍ ମେକିଂ କଲା ପରେ ଜଣାପଡ଼ିବ ଯେ ପ୍ରତିକାରଟା କ'ଣ ଆପ୍ରୋପ୍ରିଏଟ୍ ତାଙ୍କ ପାଇଁ ଦରକାର। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଦାମ୍ପତ୍ୟ ଜୀବନକୁ ସୁଖମୟ କରିବାକୁ ହେଲେ ସେତେବେଳେ କ'ଣ ଗୋଟେ ଯୁଗରେ ଆମେ ଯଦି ଦେଖିବା ପୂର୍ବ ଯୁଗରେ ଯେ ସ୍ୱାମୀ ଯାହା କହୁଥିଲେ ସ୍ତ୍ରୀ ତାକୁ ପାଳନ କରୁଥିଲେ। ଏବଂ ଗୋଟେ ଗାଁରେ ଗୋଟେ ଢଗ ଥିଲା, ଯେତେବେଳେ ଝିଅମାନେ ଯାଉଥିଲେ ଶାଶୁଘରକୁ ସେତେବେଳେ ମା ମାନେ କହୁଥିଲେ ଯେ କ'ଣ ନା ସ୍ୱାମୀ ହେଉଛନ୍ତି ତୋ ପାଇଁ ସବୁକିଛି ବା ତାଙ୍କର ପରିବାର ଲୋକ ହେଉଛନ୍ତି ତୋ ପାଇଁ ସବୁକିଛି, ତାଙ୍କ କଥା ଶୁଣିବୁ, ମାନିବୁ ଏବଂ ସ୍ୱାମୀ ହେଉଛନ୍ତି ପରମ ଈଶ୍ୱର। ଆଜିକା ସମୟରେ ଅନେକ ଜାତକ ମୁଁ ଦେଖୁଛି, ଅନେକ ବ୍ୟକ୍ତି ମୋ ପାଖକୁ ଜାତକ ଦେଖି ନେଇ ଆସୁଛନ୍ତି, ଗଣନା ପାଇଁ ଆସୁଛନ୍ତି। ଏଥିରେ ପୁଅ ଘରର ପୁଅର ମା କିମ୍ବା ଝିଅ ଘରର ଝିଅ ମା ଅନେକ ସମୟରେ ବାହାଘର ଭାଙ୍ଗିବା ପାଇଁ ଦାୟୀ, ବିବାହ ସମ୍ପର୍କକୁ ବିଗାଡ଼ିବା ପାଇଁ ଦାୟୀ। ଏମାନଙ୍କର ଯେଉଁ ମାନେ ଅଯଥା ଯେଉଁ କହିବା ହସ୍ତକ୍ଷେପ ବେଳେବେଳେ ଦାମ୍ପତ୍ୟ ଜୀବନକୁ ଭାଙ୍ଗି ଦେଉଛି। ହେଉଛି ପ୍ରଥମ କଥା। ଯେତେବେଳେ ପୁଅଟିଏ ଝିଅଟିଏ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି, ସେତେବେଳେ ପ୍ରଥମେ ଚିନ୍ତା କରିବେ ଯେ ଆମ ଦୁଇ ଜଣଙ୍କର କିଛି ତର୍କ ବିତର୍କ ମତ ପାର୍ଥକ୍ୟ ଚାରି କାନ୍ଥ ଭିତରେ ଦୁଇ ଜଣଙ୍କ କଥା ରହିବ, ସୀମିତ ରହିବ। ଇଏ ଯଦି ବାହାର ଲୋକ ଯିବ ତାହେଲେ ନିଶ୍ଚୟ ଝିଅକୁ ଝିଅ ଘର ଲୋକ ସପୋର୍ଟ କରିବେ ଆଉ ପୁଅକୁ ପୁଅ ଘର ଲୋକ ସପୋର୍ଟ କରିବେ। ପରିସ୍ଥିତିରେ କ'ଣ ହେବ ନା ଝିଅ ଘର ଲୋକ ଆଉ ପୁଅ ଘର ଲୋକ ଭିତରେ ଗୋଟେ ଇଗୋ ପ୍ରୋବ୍ଲେମ୍ ହେବ ଏବଂ ଏହା ବିବାହର ବିଚ୍ଛେଦ ଆଣିବ। ହୁଏତ ପୁଅ ଝିଅ ତର୍କ କରି ଯେ ଲଭ୍ କେସ୍ରେ ଦେଖାଯାଏ ବା ଇଭିନ୍ ଆରେଞ୍ଜ ମ୍ୟାରେଜରେ ମଧ୍ୟ ଗୁଡ଼ିଏ ସମୟରେ ଦେଖାଯାଏ, ସ୍ୱାମୀ ସ୍ତ୍ରୀ କଳହ ଲାଗିଲେ 5 ଦିନ ପରେ ଭୁଲିଗଲେ। କିନ୍ତୁ ସେଇ କଥାଟି ଯଦି ପରିବାର ଲୋକଙ୍କ ପର୍ଯ୍ୟନ୍ତ ଗଲା ଆଉ ଦି ପରିବାର ଭିତରେ ତିକ୍ତତା ହେଲା, ତାହେଲେ କ'ଣ ହୁଏ ନା ସେଇଟା ସବୁଦିନ ପାଇଁ ୟାର ଗୋଟେ ନକାରାତ୍ମକ ପ୍ରଭାବ ରହେ। ପରିବାର ଲୋକଙ୍କ ଭିତରେ ଇଗୋ କ୍ଲାସ୍ କରେ। ସେତେବେଳେ ଝିଅର ମା ଝିଅଟି କହେ, ତୁ ଜ୍ୱାଇଁ ଆସୁ ତୋତେ ନଉ, ତୁ ଯାନା, ନହେଲେ ତାଙ୍କ ମା ଆସୁ, ତୋ ଶାଶୁ ଆସିକି ନେଲେ ତୁ ଯାଇକି ଯିବୁ। ଶାଶୁ ଆଉ ଜ୍ୱାଇଁ କହିବେ ଆମେ ପୁଅ ପକ୍ଷ ଲୋକ, ଆମେ ଯିବୁନୁ। ଏଇ ଯୋଉ ଗୋଟେ ଭିଡ଼ା ଟଣା ଭିତରେ ଏ ଦି ଜଣଙ୍କ ଜୀବନ ବଳି ପଡ଼ିଯାଏ। ତେଣୁ ପ୍ରଥମ କଥା ହେଉଛି ମାନେ ବୈବାହିକ ଜୀବନର ଅପ୍ରିୟ ସତ୍ୟ ଯେ ଚିରନ୍ତନ ସତ୍ୟ ଯେ ଆମ ଭିତରେ ଯଦି କଳହ ଲାଗୁଛି ଆମେ ତାକୁ ତା ଭିତରେ ରଖିବା, ଆମ ଦୁଇ ଜଣଙ୍କ କଥା ତିନି ନମ୍ବର ଲୋକଙ୍କ କାନରେ ଆମେ ପକେଇବା ନାହିଁ, ହେଉଛି ପ୍ରଥମ କଥା। ଏବଂ ବିବାହ ପୂର୍ବରୁ ଜାତକ ମେଳକ କରାଇବା ଏବଂ ଯଦି ଜାତକ ଲେସ୍ ଦେନ୍ 30% ଅଛି ତାହେଲେ ଲଭ୍ ଯେତେ ବଡ଼ ଥାଉ, ଯେତେ ଦୀର୍ଘ ବର୍ଷ ଧରି ଆମେ ଭଲ ପାଇଥାଉ, କିନ୍ତୁ ଏଠି ଆଉ ବିବାହ କରାଇବା ଠିକ୍ ନୁହଁ। କାରଣ ଆମେ ଅନେକ ଜାତକରେ ଦେଖିଛୁ ବିବାହ ପୂର୍ବରୁ ପୁଅ ଝିଅ ଭିତରେ ଭଲ ପାଇବା ଥାଏ, 5 ବର୍ଷ, 10 ବର୍ଷ, 15 ବର୍ଷର ଗୋଟେ ବଣ୍ଡିଙ୍ଗ ଥାଏ, ବହୁତ ଭଲ ପାଇବା ଥାଏ, କିନ୍ତୁ ବିବାହ 6 ମାସ ବର୍ଷେ ପରେ ସେ ବଣ୍ଡିଙ୍ଗ କୁଆଡ଼େ ପଳାଏ, ସେ ଭଲ ପାଇବା କୁଆଡ଼େ ପଳାଏ, ତର୍କ ବିତର୍କ ସୃଷ୍ଟି ହୁଏ ଏବଂ ଏହା ବିଚ୍ଛେଦର ପୂର୍ଣ୍ଣ ରୂପରେଖ ମଧ୍ୟ ନେଇଥାଏ। ଜନ୍ମ ଜାତକକୁ ଯଦି ଦେଖିବା, ଜନ୍ମ ଜାତକରେ ଜାତି, ଧର୍ମ, ବର୍ଣ୍ଣ, ଧନ, ଆର୍ଥିକ ସ୍ଥିତି ୟାକୁ ଗୁରୁତ୍ୱ ବେଶୀ ଦିଆଯାଏ ନାହିଁ। ବେଶୀ ଗୁରୁତ୍ୱ ଦିଆଯାଏ ସ୍ୱାମୀ ସ୍ତ୍ରୀ ଭିତରେ କମ୍ପାଟେବିଲିଟି।
ହୁଁ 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 କମ୍ପାଟିବିଲିଟି। ହଁ।
ତେଣୁ ଯଦି ଜଣେ ଲାଇକିଂ କରିଛି କି ଆରେଞ୍ଜ ମ୍ୟାରେଜ୍ କରୁଛି, ତାଙ୍କ ଭିତରେ ଯଦି ବଣ୍ଡିଙ୍ଗ ଆଗକୁ ଭଲ ଅଛି, ହରସ୍କୋପ୍ ଯଦି ମ୍ୟାଚ୍ କରୁଛି, ସେଠି ବିବାହ କଲେ ବୈବାହିକ ଜୀବନ ନିଶ୍ଚୟ ସୁଖପ୍ରଦ ହେବ। ଏବଂ ଜଣେ ଚାହୁଁଛି ମୋତେ ଗୋଟେ ବହୁତ ବେଷ୍ଟ ଲାଇଫ୍ ପାର୍ଟନର ଦରକାର, ପ୍ରଥମ ଦେଖିବାକୁ ଅଛି ତା ଭାଗ୍ୟରେ ଅଛି କି ନାହିଁ। ଯଦି ତା ଭାଗ୍ୟରେ ଅଛି, ତାର ପ୍ରାରବ୍ଧ ସେୟା ଅଛି, ସେ ଗୋଟେ ବହୁତ ହି ଭଲ ଲାଇଫ୍ ପାର୍ଟନର ତା ଲାଇଫ୍ରେ ପାଇପାରିବ, ଗୋଟେ ଗୁଡ୍ ମେରିଟାଲ ଲାଇଫ୍ ସେ ଲିଡ୍ କରିବ ଏବଂ ବହୁତ ସୁନ୍ଦର ଝିଅଟିଏ ବା ପୁଅଟିଏ ପାଇବ, ସୁନ୍ଦର ମନ, ସୁନ୍ଦର ଶରୀର, ଯୋଗ୍ୟ ଦକ୍ଷ ପତି ବା ପତ୍ନୀ ପାଇବ, ତାହେଲେ ସେ ତା ଭାଗ୍ୟରେ ଅଛି ତ?
ହୁଁ ଆପେ ଆପେ ଘଟିବ।
ଯଦି ଅଛି ତାହେଲେ ଜାତକ ମେଳକ କରି ସେତିକ ମିଳିପାରିବ ବା ଗୋଟେ ବ୍ୟକ୍ତିବିଶେଷର ସଂଯୋଗରେ ସେ ଆସିବ।
ହୁଁ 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 ଆସିଯିବେ।
ଯଦି ନାହିଁ, ତାହେଲେ କେମିତି ସେଭଳି ପାଖାପାଖି ସେୟା ନହେଲେ ମଧ୍ୟ ଆକୁରେଟ୍ ଆମେ ବହୁତ ଉଚ୍ଚ ଆଶା ନେଇକରି, ହାଇ ଥିଙ୍କିଂ ନେଇକରି ଆମେ ଚାହୁଁଛୁ, ସେତିକି ନହେଲେ ମଧ୍ୟ ଗୋଟେ ମିନିମାଇଜ୍ ମ୍ୟାକ୍ସିମାଇଜ୍ ଗୋଟେ କଥା ଅଛି।
ହୁଁ ହୁଁ ହଁ ହଁ
ତେଣୁ ମିନିମାଇଜ୍ରେ ଆଟଲିଷ୍ଟ ଗୋଟେ ଭଲ ପିଲାଟି ଆମକୁ ମିଳିବ।
ହୁଁ ହୁଁ
ଏଇଟା ଜାତକ ମେଳ କଲେ ହିଁ ଜଣାପଡ଼ିବ।
ଓକେ, ତେବେ ଆଜି ଗୋଟେ ଇମ୍ପର୍ଟାଣ୍ଟ ଟପିକ୍ରେ ଆମେ କଥା ହେଉଥିଲେ। ଭବାନୀ ସାର୍ଙ୍କୁ ଧନ୍ୟବାଦ ଦେବା ଯେ ସବୁ ପ୍ରକାର ଇନଫର୍ମେସନ୍ ଦେଇଛନ୍ତି, ତା ସହିତ ଫୋନ୍ କଲ୍ ଯେଉଁ ଦର୍ଶକମାନେ କରିଛନ୍ତି ତାଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ହେଇଗଲାଣି। ସାର୍, ଆଜିର ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଅଧ୍ୟାୟ ନେଇକି ଖୁବ୍ ଶୀଘ୍ର ଆସିବୁ, ଆପଣଙ୍କର କଲ୍ ଗୁଡ଼ିକର ଆନ୍ସର ଦେବୁ। ତେବେ ଆପଣଙ୍କ ମନରେ ଏମିତି କିଛି କିଛି ଟପିକ୍ ଥିଲେ ଆପଣ ସେ ଟପିକ୍କୁ ଷ୍ଟୋର କରିକି ରଖିଥାନ୍ତୁ, କାହିଁକି ନା କେଉଁ ବି ଏପିସୋଡ଼ରେ ଆପଣଙ୍କ ମନ କଥା ଆମେ ବୁଝିବୁ ଆଉ ଉତ୍ତର ଗୁଡ଼ିକ ନିଶ୍ଚୟ ଭାବରେ ଦେବୁ। ଭାଗ୍ୟଚକ୍ରର ଆଉ ଗୋଟେ ଅଧ୍ୟାୟରେ ଆମେ ପୁଣି ଦେଖା ହେବା। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।